ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଓମ୍ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣୀ ବ୍ରହ୍ମଦାରୁ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାରତି ହରାୟ ଚ ନୀଳାଚଳେ ନିବାସାୟ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା କଳିଯୁଗରେ କଳ୍କି ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଶୁଣିଥିଲେ ଯେ କ'ଣ କଲେ ଏ ଧରଣୀ ରାଗିଣୀ ବକ୍ଷରେ ଧର୍ମର ବିନାଶ ହେବ, କି କି କାର୍ଯ୍ୟ ଘଟିଲେ ଧରଣୀ ରାଣୀ ବକ୍ଷରେ ଧର୍ମର ବିନାଶ ହେବ। ଆଗକୁ ଶୁଣନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ ଆହୁରି କିଛି କଥା କହୁଛନ୍ତି ଏବଂ ଅନନ୍ତ ଦାସ ମଧ୍ୟ ଅନେକ କଥା କହିଛନ୍ତି। ସେଥିମଧ୍ୟରୁ ଅନନ୍ତ ଦାସଙ୍କ କଥା କିଛି ମଧ୍ୟ କହିବା। ଆପଣମାନେ ଶୁଣନ୍ତୁ ଅନନ୍ତ ଦାସ କ'ଣ କହିଛନ୍ତି। କହିଲେ, ଏକାଦଶ ମୂର୍ତ୍ତି ଦଶାବର୍ତ୍ତ ସ୍ଥିତି ଉତ୍କଳ ମଣ୍ଡଳେ ସାର, ଯେ ସ୍ଥାନେ ଥିବେ ସେହି ଚତୁର୍ପାଶେ ରହିବେ କୋଟିଏ ନର। କହିଲେ, ଏକାଦଶ ମୂର୍ତ୍ତି ଦକ୍ଷମୟ ଦଶାବର୍ତ୍ତ ସ୍ଥିତି ଉତ୍କଳ ମଣ୍ଡଳେ ସାର। ଆଜ୍ଞା, ମହାପୁରୁଷ କହୁଛନ୍ତି ଏକାଦଶ ମୂର୍ତ୍ତି ଦଶାବର୍ତ୍ତ ଅର୍ଥାତ 10 ଅବତାରରେ ଠାକୁରେ ସଂସାର ଭିତରେ ସୃଷ୍ଟି କରିଥିଲେ କଳିଯୁଗରେ ବା ସତ୍ୟ ତ୍ରେତା ଦ୍ୱାପର ଚାରି ଯୁଗରେ ଠାକୁରେ କି କି ଅବତାର ହେଇଛନ୍ତି ଆପଣମାନେ ଶୁଣିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ସ୍ଥାନରେ ସେ ଚତୁଃପାର୍ଶ୍ୱରେ ରହିଥିବେ ସେଠାରେ କୋଟିଏ ନର ଯାଇ ଏକତ୍ରିତ ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ବା ଅନନ୍ତ ଦାସ କହୁଛନ୍ତି। ଦେଖନ୍ତୁ, ଯେ ସ୍ଥାନରେ ଏକାଦଶ ମୂର୍ତ୍ତି ରହିଛନ୍ତି, ଦଶାବର୍ତ୍ତ ସ୍ଥିତି ଉତ୍କଳ ମଣ୍ଡଳରେ ସାର ହେବ ବୋଲି ଏକଥା ମହାପୁରୁଷ ପ୍ରମାଣ ଦେଉଛନ୍ତି। କିନ୍ତୁ ମହାପୁରୁଷ କହୁଛନ୍ତି ଆଉ କ'ଣ ହେବ ସେ ସମୟରେ ଯେତେବେଳେ କୋଟିଏ ନର ଏକତ୍ରିତ ହୋଇଥିବେ, ସେ ଘଟଣାରେ କ'ଣ ଘଟିବ? କହିଲେ, ବାୟୁ ନ ବହିବ, ଅଗ୍ନି ନ ତାତିବ, ସଦା ବସନ୍ତ ବହିବ, ନୀତି ପ୍ରତି ଆସି ବରୁଣ ଦୁଲଣୀ ତାଙ୍କ ପାଦେ ସେ ଭୂଥିବ। ନୀତି ପ୍ରତି ଆସି ବରୁଣ ଦୁଲଣୀ ତାଙ୍କ ପାଶେ ସେ ଭୂଥିବ। ନୀତି ପ୍ରତି ଆସି ବରୁଣ ଦୁଲଣୀ ତାଙ୍କ ପାଶେ ସେ ଭୂତିବ। ହେ ମୋର ଶ୍ରୋତା ବନ୍ଧୁ, ଯେଉଁ ସ୍ଥାନରେ ଏକାଦଶ ମୂର୍ତ୍ତି ଦଶାବର୍ତ୍ତ ସ୍ଥିତି ଉତ୍କଳ ମଣ୍ଡଳରେ ସ୍ଥିତ ହୋଇଥିବ, ସେ ଚତୁଃପାର୍ଶ୍ୱରେ କୋଟି କୋଟି ଜନତାମାନ ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇଥିବେ। ସେଠି କ'ଣ ହେବ ନା ବାୟୁ ନ ବହିବ, ଅଗ୍ନି ନ ତାତିବ, ସଦା ବସନ୍ତ ହୋଇବ। ଆଜ୍ଞା, ପବନ ବହୁ ନଥିବ, ଅଗ୍ନିର ତେଜ ନଥିବ, କିନ୍ତୁ ସେ ସ୍ଥାନରେ ସଦା ସର୍ବଦା ବସନ୍ତ ପବନ ବହୁଥିବ। କାହିଁକି ନା ସେତେବେଳକୁ ସତ୍ୟ ଯୁଗର ଆଗମନ ହୋଇସାରିଥିବ। ମହାପୁରୁଷ କହୁଛନ୍ତି କଳିର ଶେଷ ସମୟ ଆସିଯିବ, ସତ୍ୟ ଯୁଗ ଯେତେବେଳେ ଆସି ପହଞ୍ଚିବ ଏଇ ଘଟଣାମାନ ଘଟିବ। ଯେତେବେଳେ ଘଟିବ ତାପରେ କ'ଣ ହେବ ନା ମହାପୁରୁଷ କହିଲେ ନୀତି ପ୍ରତି ଆସି ବରୁଣ ଦୁଲଣୀ ତାଙ୍କ ପାଦ ସେବୁଥିବ। ଏଇ ଯେଉଁ ମୂର୍ତ୍ତିମାନେ ଆସି ଏଠି ସ୍ଥିତ ହୋଇଥିବେ, ମହାପ୍ରଭୁ ବିରାଜମାନ କରିଥିବେ, ବରୁଣ ଦୁଲଣୀ ସ୍ୱୟଂ ମା ମହାଲକ୍ଷ୍ମୀ ସେ ଜାଗାରେ ଆସି ଉପସ୍ଥିତ ରହିଥିବେ। ତେଣୁ ହେମନ୍ତ ଯେଉଁ ମା ଲକ୍ଷ୍ମୀ ପଡ଼ିଯାତ୍ରୀ ଅନ୍ନଦାତ୍ରୀ, ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ଅନ୍ନ ଯୋଗାଇ ଦେଇଛନ୍ତି, ସେ ମହାଲକ୍ଷ୍ମୀଙ୍କର ଅଭୟ ପାଦ ପଦ୍ମରେ ଶରଣାପନ୍ନ ହୋଇ ଆମେ ସଦାସର୍ବଦା କାର୍ଯ୍ୟ କଲେ ଆମର କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ତେଣୁ ଦେଖନ୍ତୁ ଆଗକୁ କ'ଣ କ'ଣ ଘଟଣା ଘଟିବ। କି କହିବି ତୋତେ ବାରଙ୍ଗରେ ମୋତେ ଭୟ ଲାଗୁଅଛି ଯେତେ, ଦକ୍ଷାବର୍ତ ମୂର୍ତ୍ତି ସତ୍ୟନାରାୟଣ ମୋତେ କହିଲେ ଅଚ୍ୟୁତେ। ବାରଙ୍ଗକୁ ଗୁରୁ କହୁଛନ୍ତି, କହିଲେ ରେ ବାରଙ୍ଗ, ଏ ଘଟଣା ଯେତେବେଳେ ଘଟିବ ମୋତେ ଭୟ ଲାଗୁଛି। କାହିଁକି ନା ଏ ଯେଉଁ ଦକ୍ଷାବର୍ତ୍ତ ମୂର୍ତ୍ତି ରହିଛନ୍ତି ସତ୍ୟନାରାୟଣ, ସତ୍ୟନାରାୟଣ ହେଉଛନ୍ତି ଦକ୍ଷାବର୍ତ୍ତ ମୂର୍ତ୍ତି। ତେଣୁ ଏ କଥା ଅଚ୍ୟୁତେ ମୋତେ କହିଲେ, ମହାପ୍ରଭୁ ମୋତେ କହିଗଲେ। ତେଣୁ ଏ ଘଟଣାକୁ ସତରେ କ'ଣ ମୋ ଆଖିରେ ଦେଖିପାରିବି, କର୍ଣ୍ଣରେ ଶୁଣିପାରିବି? ସତରେ କ'ଣ ମୋର ଭାଗ୍ୟ ଥିବ? କିନ୍ତୁ ମୋତେ ଭୟ ଲାଗୁଛି। ଏ ଭକ୍ତକୁ ଆଜି ଗୁରୁଦେବ କହୁଛନ୍ତି। ତାପରେ କ'ଣ ଘଟଣା ଘଟିବ ଆପଣମାନେ ଶୁଣନ୍ତୁ। କହିଲେ ଭକତ ବତ୍ସଳ ଦେବ ଭଗବାନ ମର୍ତ୍ତ୍ୟରେ ପାଷାଣ ପରି, ଭକତ ବତ୍ସଳ ଦେବ ଭଗବାନ ମର୍ତ୍ତ୍ୟରେ ପାଷାଣ ପରି, ଅନୁଜ୍ଞା ହୋଇଲେ ସେ ଲୀଳା କରିବେ, ଅନୁଜ୍ଞା ହୋଇଲେ ସେ ଲୀଳା କରିବେ, ସେ ଲୀଳା ନୁହେଁ କାହାରି। ମହାପୁରୁଷ କହୁଛନ୍ତି ଭକତ ବତ୍ସଳ ଦେବ ଭଗବାନ ମର୍ତ୍ତ୍ୟରେ ପାଷାଣ ପରି। ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, 56 କୋଟି ଜୀବଙ୍କର ଉଦ୍ଧାରକର୍ତ୍ତା, ସ୍ୱୟଂ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ପତିତ ପାବନ ବିହାରୀ ଆଜ୍ଞା ମର୍ତ୍ତ୍ୟରେ କେମିତି ରହିଛନ୍ତି? ମହାପୁରୁଷ କହୁଛନ୍ତି ମହାପ୍ରଭୁ ମର୍ତ୍ତ୍ୟରେ ପାଷାଣ ପରି ରହିଛନ୍ତି। କାହିଁକି ନା କଳିଯୁଗଙ୍କର ଲୋକଙ୍କର ରୀତିଗତି ଦେଖି, ଏ କଳିଯୁଗଙ୍କର ରୀତିଗତିକୁ ଦେଖି ମହାପୁରୁଷ ତାଙ୍କର ଆଚାର ବ୍ୟବହାରକୁ ଦେଖି ପାଷାଣ ହୋଇ ବର୍ତ୍ତମାନ ବସିଛନ୍ତି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଅନୁଜ୍ଞା ହୋଇଲେ ସେ ଲୀଳା କରିବେ, ଯେ ଲୀଳା ନୁହେଁ କାହାରି। ଯଦି ଆଜ୍ଞା ହୁଏ, ଅନୁଜ୍ଞା ହୁଏ, ତାହେଲେ ସେ ଲୀଳାକୁ ମୁଁ ରଚନା କରିବି ନିଶ୍ଚିତ ମହାପ୍ରଭୁଙ୍କ କଥା ବୋଲି ଭକ୍ତ ଆଗରେ ଗୁରୁଦେବ କହୁଛନ୍ତି। ଆଜ୍ଞା ତାପରର ଘଟଣା କ'ଣ ହେବ? କହିଲେ ଯେଉଁଦିନ ସନ୍ଥ ବର୍ଜନ କରିବେ ଦକ୍ଷ ଶାଳ ଗ୍ରାମ ଶିଳା, ତାହାକୁ ସେଦିନ ପାଷାଣ୍ଡ ମାନକ ଜାଣିବୁ, ସେଦିନ ପାଷାଣ୍ଡ ମାନକ ଅଳପେ ବୁଡ଼ିବ ଭେଳା। ମହାପୁରୁଷ କହିଲେ ଯେଉଁଦିନ ସନ୍ଥ ବର୍ଜନ କରିବେ ଦକ୍ଷ ଶାଳଗ୍ରାମ ଶିଳା, ଜାଣିବୁ ସେଦିନ ପାଷାଣ୍ଡମାନଙ୍କ ଅଳପେ ବୁଡ଼ିବ ଭେଳା। ଯେଉଁଦିନ ସନ୍ଥମାନେ ଶାଳଗ୍ରାମକୁ, ଦକ୍ଷ ଶାଳଗ୍ରାମକୁ ବର୍ଜନ କରିବେ, ସେଦିନ କ'ଣ ହେବ ନା ଏଇ ଯେଉଁ ପାଷାଣ୍ଡମାନେ, କୁତର୍କୀମାନେ, ପାପୀମାନେ ରହିଛନ୍ତି, ସେ ପାପୀମାନଙ୍କର ଭେଳା ଅଳ୍ପକେ ବୁଡ଼ିଯିବ ବୋଲି ମହାପୁରୁଷ ପ୍ରମାଣ ଦେଉଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, ପାଷାଣ୍ଡ ନ ହୋଇ ଥରେ ମନୁଷ୍ୟ ହେଇଯାଅ। କାହିଁକି ବର୍ତ୍ତମାନ ଆଜ୍ଞା ଦେଖନ୍ତୁ ଯେ ସଂସାର ଭିତରେ ଅନେକ ପିଲା ଶିକ୍ଷିତ ରହିଛନ୍ତି, ଅନେକ ଜାଗାରେ ଅନେକ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। କେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, କେଉଁଠି ଧର୍ମ ଆଲୋଚନା ଚାଲିଛି, କେଉଁଠି ନାମଯଜ୍ଞ ହେଉଛି, କେଉଁଠି ଭକ୍ତମାନଙ୍କର ମେଳ ହେଉଛି। ଆଜ୍ଞା ବହୁତ ଲୋକ କେଉଁଠି ରୁହନ୍ତି? ଯେଉଁ ଜାଗାରେ ଆଜ୍ଞା ନାମ ସଂକୀର୍ତ୍ତନ ନଥିବ, ଧର୍ମ କାର୍ଯ୍ୟ ହୋଇନଥିବ, ଯେଉଁ ଜାଗାରେ ଅନୈତିକ ଭାବରେ କଳା ସଂସ୍କୃତି କାର୍ଯ୍ୟକ୍ରମମାନ ଆଲୋଚନା କରାଯାଉଥିବ, ନୃତ୍ୟ ଗୀତ ଚାଲିଥିବ, ସେଇ ଜାଗାରେ ଅନେକ ଲୋକ ଥିବେ। ତେଣୁ ଲୋକକୁ ବର୍ତ୍ତମାନ ଆମେ ପୋକରେ ପରିଣତ କରିସାରିଲେଣି। କାହିଁକି ଆମେ ଯେକୌଣସି କାର୍ଯ୍ୟ କରୁଛେ, ଦେଖୁଛେ, ଲୋକମାନେ ଆସି କହୁଛନ୍ତି କେତେ ଲୋକ ସେଠି ହୋଇଥିଲେ, ପୋକ ମାଛି ଭଳି ଲୋକ ହୋଇଥିଲେ। କିନ୍ତୁ ଆଜ୍ଞା ପ୍ରଥମରେ ଲୋକ, ତାପରେ ମାନବ, ତାପରେ ମନୁଷ୍ୟ, ଏଇଭଳି ଆମେ ସମସ୍ତେ ଆସି ପୋକରେ ପରିଗଣିତ ହେଲେଣି। ତା ପୂର୍ବରୁ ମହାପ୍ରଭୁଙ୍କର ପଦାରବିନ୍ଦରେ ଅଭୟ ପାଦକଞ୍ଜରେ ସଦା ସର୍ବ ଶରଣପୂର୍ଣ୍ଣ ହୋଇ ଆମେ ସଦାସର୍ବଦା ମନୁଷ୍ୟ ହୋଇ ରହିବା, ମହାପ୍ରଭୁଙ୍କର ପଦ ସେବା କରିବା। ବର୍ତ୍ତମାନ ତ ବାଣୀକି ବିରାମ ଦେବା ସମୟ ହୋଇଗଲାଣି। ମହାପ୍ରଭୁଙ୍କ ନାମରେ ଟିକେ ପ୍ରଭୁଙ୍କ ନାମ ସ୍ମରଣ କରିବା, ପ୍ରଭୁଙ୍କ ନାମରେ ହରିବୋଲ ଦେଇ ବିରତି ନେବା। ଓମ୍ ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସୁখ বলে আমার কৃষ্ণ মদন মোহন, সারি বলে আমার রাধা বামে যত চন। সুখ বলে আমার কৃষ্ণ মাথে মায়ের পঙ্খা, সারি বলে আমার রাধা নাম তাইতে উনখা। সুখ বলে আমার কৃষ্ণ জগতর গুরু, সারি বলে আমার রাধা বাঞ্ছা কল্প তরু। সুখ বলে আমার কৃষ্ণ মদন মোহন, সারি বলে আমার রাধা বামে যত চন। সুখ বলে আমার কৃষ্ণ জগতের গুরু, সারি বলে আমার রাধা বাঞ্ছা কল্প তরু। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।